ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, OSSSC ତରଫରୁ ବର୍ତ୍ତମାନ ବଡ଼ ଅପଡ଼େଟ୍ ଆସିସାରିଛି, ଯାଇକି ଆପଣମାନଙ୍କର CGL ତରଫରୁ ନୂଆ ଭେକେନ୍ସି ଆସିସାରିଛି। ଆପଣଙ୍କର ଗ୍ରୁପ୍ ବି ଏବଂ ଗ୍ରୁପ୍ ସିରେ ଆପଣଙ୍କ OSSSC ତରଫରୁ ନୂଆ ଡିପାର୍ଟମେଣ୍ଟରେ ଆପଣଙ୍କ 24 ଡିପାର୍ଟମେଣ୍ଟରେ ଭେକେନ୍ସି ଆସିସାରିଛି। ଫାଷ୍ଟ ଦେଖିନେବା କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣମାନଙ୍କର ଭେକେନ୍ସି ଆସିସାରିଛି। ନେକ୍ସଟ ଆପଣମାନଙ୍କର ଆଲୋଚନା କରିବା ଡିଟେଲ୍ସ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ। ଫାଷ୍ଟ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ Field Assistant Director of Textile ତରଫରୁ ଆପଣଙ୍କ ନୂଆ ଭେକେନ୍ସି ଆସିସାରିଛି। ତାପରେ ଫିଜିକାଲ୍ ଏଜୁକେସନ୍ ଟିଚର ତରଫରୁ ଆସିସାରିଛି, ଲ୍ୟାବୋରେଟାରୀ ଆସିଷ୍ଟାଣ୍ଟ ତରଫରୁ ଆସିସାରିଛି, ଲ୍ୟାବୋରେଟାରୀ ଆସିଷ୍ଟାଣ୍ଟ ଷ୍ଟୋର କିପର ତରଫରୁ, ଆସିଷ୍ଟାଣ୍ଟ ଫୁଡ଼ ଡେଭଲପମେଣ୍ଟ ତରଫରୁ, ସିନିୟର ଲ୍ୟାବୋରେଟାରୀ ଆସିଷ୍ଟାଣ୍ଟ ତରଫରୁ, ଜୁନିୟର ଲାଇବ୍ରେରିଆନ୍ ତରଫରୁ, ଫୁଡ଼ ସେଫ୍ଟି ଅଫିସର ତରଫରୁ, ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି ତରଫରୁ, Laboratory Assistant Controller Legal Metrology Food ତରଫରୁ, ସପ୍ଲାଇ ଇନ୍ସପେକ୍ଟର ପୁଲିସ ଯାଇକି ଆପଣଙ୍କର ଡଗ୍ ସ୍କ୍ୱାଡ୍ ତରଫରୁ sub inspector vacancy, Industry Promotion Officer ତରଫରୁ ଆପଣଙ୍କର ଭେକେନ୍ସି ଦେଖିବାକୁ ମିଳିବ। ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ତରଫରୁ ଆପଣଙ୍କର ନୂଆ ଭେକେନ୍ସି। ତା ସହିତ ଆପଣମାନେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଲେବର କମିଶନ ତରଫରୁ vacancy, sub inspector of police ଯାଇକି ହ୍ୟାଣ୍ଡ ରାଇଟିଂ ବ୍ୟୁରୋ CID CB ତରଫରୁ, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ତରଫରୁ, ନେକ୍ସଟ ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର ତରଫରୁ, ରୁରାଲ ଲେବର ଇନ୍ସପେକ୍ଟର ତରଫରୁ, ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ତରଫରୁ, ଆର୍ଟିଷ୍ଟ ଡିପାର୍ଟମେଣ୍ଟ ତରଫରୁ, Scribe under Director Information Public Relation Department ତରଫରୁ। ନେକ୍ସଟ ଆପଣମାନଙ୍କର ରହିଛି Odia Translation under Director Information Public Relative Department ତରଫରୁ, Announcer under Director Information Department ତରଫରୁ, ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଡିପାର୍ଟମେଣ୍ଟ ତରଫରୁ। ନେକ୍ସଟ ଆପଣଙ୍କ ଲାଷ୍ଟ ରହିଛି ଯାଇକି ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ତରଫରୁ। ଆପଣଙ୍କର +3 ଲେବୁଲରେ ଆପଣମାନଙ୍କର CGLରେ ନୂଆ ରିକ୍ରୁଟମେଣ୍ଟ ଆସିସାରିଛି 24 ଗୋଟି ଡିପାର୍ଟମେଣ୍ଟରେ। ଏଥିରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତାକି ତିନୋଟି ଷ୍ଟେଜ୍ ଆପଣମାନଙ୍କର CGLରେ ରଖାଯାଇଛି, ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନଙ୍କ ଫାଷ୍ଟ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ନେକ୍ସଟ ଆପଣମାନଙ୍କର ମେନ୍ ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଲାଷ୍ଟ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି। ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଆପଣମାନଙ୍କର କଣ୍ଡକ୍ଟ କରାଯିବ, ତା 150 ମାର୍କରୁ କଣ୍ଡକ୍ଟ କରାଯିବ ଏବଂ ସେକେଣ୍ଡ ଷ୍ଟେଜ୍ ଯେଉଁ ରହିଛି ମେନ୍ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତା 200 ମାର୍କ ରହିଛି ଏବଂ ଟେକ୍ନିକାଲ୍ ପେପରରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଥାର୍ଡ଼ ରହିଛି ଷ୍ଟେଜ୍ ଥାର୍ଡ଼ ଆଇରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଏବେ ଦେଖିନେବା ପ୍ରିଲିମିନାରୀ ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରାଯିବ, କେଉଁଥିରୁ ଆପଣମାନଙ୍କର କ୍ୱେଶ୍ଚନ୍ ସବୁ ଆସିବ, ସେ ବିଷୟରେ ଆଲୋଚନା କରିନେବା। ଫ୍ରେଣ୍ଡସ୍, ଆପଣମାନେ ଏଇଠାରେ ଦେଖିପାରୁଥିବେ, ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରାଯିବ, ତାହା ହେଉଛି ଆପଣମାନଙ୍କର ଆସିବ ଆରିଥମେଟିକ୍, ଯାଇକି 10th ଷ୍ଟାଣ୍ଡାର୍ଡ଼ରୁ ଆସିବ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ। ତା ସହିତ ଆପଣମାନଙ୍କର data interpretation, chart, graph, table ଇତ୍ୟାଦି ଆପଣମାନଙ୍କ 10th ଷ୍ଟାଣ୍ଡାର୍ଡ଼ରୁ ଆସିବ। ରିଜନିଂରୁ କ୍ୱେଶ୍ଚନ୍ ଆସିବ, ଯାଇକି ମେଣ୍ଟାଲ ଏବିଲିଟିରୁ କ୍ୱେଶ୍ଚନ୍ ଆସିବ, current event, national, international important question ଆସିବ, କମ୍ପ୍ୟୁଟର, ଇଣ୍ଟରନେଟ୍ ଆଣ୍ଡ ଆୱାରନେସ୍ରୁ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ନେକ୍ସଟ ଆପଣଙ୍କର ଯେଉଁ କମ୍ପ୍ୟୁଟରରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ, ତାହା ମଧ୍ୟ ଏଇଟାରେ ଦେଇସାରିଛି topic wise। Computer fundamental question ଆସିବ, MS ୱିଣ୍ଡୋରୁ ଆସିବ, ଅଫିସ୍ ସଫ୍ଟୱେର୍ କ୍ୱେଶ୍ଚନ୍ ଆସିବ, ୱାର୍ଡ଼ ପ୍ରୋସେସିଂରୁ ଆସିବ, ସ୍ପ୍ରେଡ୍ ସିଟ୍ରୁ ଆସିବ, ସ୍ଲାଇଡ୍ ୱେରୁ, ଡାଟାବେସ୍ରୁ, ୟୁଜେସ୍ ଇଣ୍ଟରନେଟ୍ ସର୍ଭିସରୁ, ବେସିକ୍ ନେଟୱାର୍କ କନସେପ୍ଟରୁ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ଯାହାକି CGL ତରଫରୁ ଆପଣମାନଙ୍କର ଭ୍ୟାକେନ୍ସି ଆସିସାରିଛି। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହାନ୍ତି, 21 ବର୍ଷରୁ ଆଗକୁ ଆପଣମାନେ 38 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ରଖାଯାଇଛି ଏବଂ କ୍ୱାଲିଫିକେସନ୍ ମିନିମମ୍ ଆପଣଙ୍କର +3 କ୍ୱାଲିଫିକେସନ୍ ରହିଛି। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହାନ୍ତି, ଖୁବ୍ ଶୀଘ୍ର ଏହାର ଆପଣମାନଙ୍କର ଆପ୍ଲାଏ ଡେଟ୍ ଆସିବାକୁ ଯାଉଛି। ଆଜି କିନ୍ତୁ ଏହାର ନୋଟିଫିକେସନ୍ ଜାରି କରାଯାଇଛି। ଖୁବ୍ ଶୀଘ୍ର ହିଁ ଏହାର ଆପ୍ଲାଏ ଡେଟ୍ ଆସିଯିବ। ତେଣୁ ଆପଣମାନେ ଏହାକୁ ମଧ୍ୟ ଆପ୍ଲାଏ କରିନେବେ। CGLରେ ବହୁତ ସାରା ଭେକେନ୍ସି ଆପଣଙ୍କ 24 ଗୋଟି ଡିପାର୍ଟମେଣ୍ଟରେ ଆସିବାକୁ ଯାଉଛି। ଫ୍ରେଣ୍ଡସ୍, ଏହାର PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମରେ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନେବେ।